ସୁପର ସଣ୍ଡେରେ ସୁପର ଫାଇଟ୍। କମ୍ପୁଛି କଟକ, ଦୁଲୁକୁଛି ବାରବାଟୀ। ଇଣ୍ଡିଆ ଇଣ୍ଡିଆ କହି ଚିୟରଅପ୍ରେ ଫାଟି ପଡୁଛି ପୁରା ଷ୍ଟାଡିୟମ। ଦର୍ଶକଙ୍କ ଖଚାଖଚ ଭିଡ଼ରେ ବ୍ଲୁ ବ୍ଲୁ ହୋଇଯାଇଛି ସମ୍ପୂର୍ଣ୍ଣ ବାରବାଟୀ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଆରମ୍ଭ ହୋଇଯାଇଛି। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ ଟିମ୍। ପ୍ରଥମେ ବୋଲିଂ କରିବ ଭାରତ। ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଜିତିଥିଲା ଭାରତ। ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0 ସ୍ଥିତିରେ ରହିଛି। ଦ୍ୱିତୀୟ ଦିନିକିଆ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ରେ ତିଷ୍ଠିବାକୁ ପ୍ରୟାସ କରିବ ଇଂଲଣ୍ଡ ବାହିନୀ। ତେବେ ଅପରାହ୍ନ 1ରେ ଟସ୍ ପଡ଼ିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଇଂଲଣ୍ଡ ଟିମ୍ ନିଷ୍ପତ୍ତି ନେଇଛି। ତେବେ ସେପଟେ ବୋଲିଂ କରିବ ଭାରତ। ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହୋଇଛି। ଭାରତୀୟ ସ୍କ୍ୱାଡକୁ ଫେରିଛନ୍ତି ବିରାଟ କୋହଲି। ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ବିରାଟ କୋହଲି। ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଖେଳିନଥିଲେ ବିରାଟ କୋହଲି। ଆହତ ସମସ୍ୟା ପାଇଁ ପ୍ରଥମ ଦିନିକିଆକୁ ବାଦ୍ ଦେଇଥିଲେ। ତେବେ ଦ୍ୱିତୀୟ ଦିନିକିଆ ଖେଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରାଟ। ଗତକାଲି ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ସେହିପରି ବୋଲିଂରେ କୁଲଦୀପ ଯାଦବଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳିଛି। କୁଲଦୀପଙ୍କୁ ଏଥର ବିଶ୍ରାମ ଦିଆଯାଇଛି। ବରୁଣ ଦିନିକିଆରେ ଡେବ୍ୟୁ କରିଛନ୍ତି। ସେପଟେ ଇଂଲଣ୍ଡ ମଧ୍ୟ ତା ଦଳର ତିନିଟି ପରିବର୍ତ୍ତନ କରିଛି। ତେବେ ଆଜି ବାରବାଟୀରେ କଳା ମାଟିରେ ହେବ ଜବରଦସ୍ତ ମୁକାବିଲା। ପୂର୍ବାହ୍ନ 11ଟାରେ ଦୁଇ ଦଳର ଖେଳାଳି ଭୁବନେଶ୍ୱରରୁ ବାରବାଟୀ ଅଭିମୁଖେ ବାହାରିଥିଲେ। ପ୍ରଥମେ ଇଂଲଣ୍ଡ, ପରେ ଭାରତ ଟିମ୍ ଯାଇ ବାରବାଟୀରେ ପହଞ୍ଚିଥିଲା। ଷ୍ଟାଡିୟମ ବାହାରେ ଟିମ୍ ଇଣ୍ଡିଆ ପହଞ୍ଚିବା ପରେ ଫ୍ୟାନ୍ସ ଚିୟର ଅପ୍ କରିଥିଲେ। ଭାରତ ଇଂଲଣ୍ଡ ମହାଲଢ଼େଇ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଷ୍ଟାଡିୟମ ବାହାରେ ଓ ଭିତରେ ପ୍ରବଳ ଗହଳି ରହିଛି। ବ୍ଲୁ ପୋଷାକ ପିନ୍ଧି ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରୁଛନ୍ତି ଫ୍ୟାନ୍ସ। ବିଶେଷ କରି ରୋହିତ ଓ କୋହଲିଙ୍କ ପ୍ରଦର୍ଶନ ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।